ଶଙ୍କର ଦାସ।
ଯେଉଁ ଆଜି ଆସିଲେ, ମତଦାନ କେନ୍ଦ୍ରରୁ ଆସିଲେ।
ଜଗତସିଂହପୁର ଲୋକସଭା ସଂରକ୍ଷିତ ଆସନ।
କ'ଣ କହିବେ?
ଆଜି ମହାନ ପର୍ବ, ଯେଉଁ ଗଣପର୍ବ, ଯାହା ଗୋଟେ ଭୋଟଦାନରେ ମୁଁ ସାମିଲ ହେଇଛି, ନିଜେ ଭୋଟ ଦେଇଛି। ଆଉ ଏଇଟା ହେଉଛି ମୋ ଜନ୍ମସ୍ଥାନ। ଏଇ ବୁଥରେ ମୁଁ ଆଜି ଭୋଟ ଦେଇଛି। ତେଣୁ ଏ ଯେଉଁ ମୁଁ ଆଜି ସଂଘର୍ଷ କରୁଛି ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଇଁ, ମୁଁ ଦୃଢ଼ ଆଶାବାଦୀ। ମୁଁ ଦୀର୍ଘ 20 ବର୍ଷ ହେଲାଣି ଯେଉଁଭଳି ଭାବରେ ଲୋକଙ୍କର ସେବା କରୁଛି, ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି। ଆଉ ସେଇଟା 4 ତାରିଖ ଦିନ ଯେଉଁମାନେ ମତଦାନ କରିଛନ୍ତି, ସେଦିନ ପ୍ରମାଣିତ ହେବ ଯେ ଶଙ୍କର ଦାସକୁ ଲୋକମାନେ କେତେ ଭଲ ପାଆନ୍ତି।
ଯେଉଁ କେତେ ହଜାର ଭୋଟ ଜିତିବେ ବୋଲି ଆପଣଙ୍କ?
ନାଇଁ, ମୁଁ କଡ଼ା ଟକ୍କର, ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଯେଉଁ ଭାବରେ ଆଜି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି, ଆପଣ ଜାଣିଥିବେ, କଡ଼ା ଟକ୍କର ମୁଁ ଦେଇ ଚାଲିଛି। ଏ କଡ଼ା ଟକ୍କର କୌଣସି ସ୍ୱାଧୀନ ପ୍ରାର୍ଥୀ ଦେଇପାରିନାହାନ୍ତି। ଦୃଢ଼ ଆଶାବାଦୀ, ଏରିଆ ବୁଲିଛି, 7ଟା ନିର୍ବାଚନ ମଣ୍ଡଳୀ ବୁଲିଛି, ପ୍ରତି ଘର ଘର ବୁଲିଛି। ଦୃଢ଼ ଆଶାବାଦୀ, ବହୁ ଭୋଟରେ ମୁଁ ବିଜୟ ଲାଭ କରିବି। ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ, ଆଜି ଜଣେ ସାଂସଦ ପ୍ରାର୍ଥୀ ପ୍ରତି ଏରିଆକୁ ବୁଲୁଛି, ଲୋକମାନଙ୍କ ରାସ୍ତାଘାଟ ଏ ଯେଉଁ ଦୁର୍ଦିନ ଗୁଡ଼ାକ ଅନୁଭବ କରୁଛି। ମ୍ୟାଡ଼ାମ୍ ରାଜଶ୍ରୀ ମଲ୍ଲିକ କେବେ ତାଙ୍କ ଏରିଆକୁ ଆସିଛନ୍ତି କି? ବିଭୁ ପ୍ରସାଦ ତରାଇ ତାଙ୍କ ଏରିଆକୁ ଆସିଛନ୍ତି କି? ଆସିନାହାନ୍ତି। ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ 7 7ଟା ନିର୍ବାଚନ ମଣ୍ଡଳୀ ଘୁରି ବୁଲିଛି। ଦୃଢ଼ ଆଶାବାଦୀ, ନିଶ୍ଚିତ ଭାବରେ 100 100ରେ ମୁଁ ଜିତିବି। ଧନ୍ୟବାଦ।